ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। କେବେ ବାହାରିବ +2 ପରୀକ୍ଷା ଫଳ? ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ପୁଣି ମେ ମାସରେ ବାତ୍ୟା ଚର୍ଚ୍ଚା, ଆଇଏମ୍ଡି କହିନାହିଁ। 23ରୁ 28 ତାରିଖ ମଧ୍ୟରେ ସୃଷ୍ଟି ହେବା ସମ୍ଭାବନା। ଓଡ଼ିଶାର ପାରାଦୀପ ବନ୍ଦରରେ ପାକିସ୍ତାନୀ। ଓପିଏସ୍ସି ଏବଂ ଓଏସ୍ଏସ୍ସିରେ ନୂତନ ସଦସ୍ୟ ନିଯୁକ୍ତ, 6 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ। ଅଡ଼ବା ପୋଲିସକୁ ବଡ଼ ସଫଳତା, 60 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଦୁଇ ମାଫିଆଙ୍କୁ ବାନ୍ଧିଲା। ଭାରତ ପାକ୍ ଯୁଦ୍ଧ ଭିତରେ ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି, ବଢ଼ିଲା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ନେତାଙ୍କୁ ମିଳିଲା ପାୱାର, 15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ବିଧାୟକ ଏବଂ ଏମ୍ପି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରାୟ ସବୁ ପରୀକ୍ଷାର ଫଳ ବାହାରି ସାରିଥିବା ବେଳେ କେବଳ ଯୁକ୍ତ 2 ପରୀକ୍ଷା ଫଳ ବାକି ରହିଛି। ଏନେଇ ଛାତ୍ରଛାତ୍ରୀ ଚାହିଁ ବସିଥିବା ବେଳେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସମସ୍ତ ପ୍ରକ୍ରିୟା ଚାଲିଛି। ଆଶା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ପ୍ରକାଶ ଥାଉକି, ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିଯୁକ୍ତ କରାଯାଇଥିଲା। ମେ 15 ତାରିଖ ସୁଦ୍ଧା ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଆଜି 14 ତାରିଖ ହୋଇଥିବା ବେଳେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ମୋଟ 3,93,616 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଏପ୍ରିଲ 2ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଏବଂ ଏପ୍ରିଲ 16 ତାରିଖରୁ 28 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହୋଇଥିଲା। ପରବର୍ତ୍ତୀ ଖବର, ଏ ବର୍ଷ ପୁଣି ମେ ମାସରେ ବାତ୍ୟା ସମ୍ଭାବନା। ଆଇଏମ୍ଡି କହିନାହିଁ, କିନ୍ତୁ ବାତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ଏଭଳି କିଛି ଆକଳନ କରୁଛନ୍ତି। ବାତ୍ୟା ହେଲେ ଏହାର ନାଁ ରହିବ ଶକ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନେଇ କହିନାହିଁ। ବାଂଲାଦେଶୀ ପାଣିପାଗ ବିଶେଷଜ୍ଞ ମୋସ୍ତାଫା କମାଲ ପାଲା କହିଛନ୍ତି, ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। ମେ 16ରୁ 18 ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ମେ 23ରୁ 28 ମଧ୍ୟରେ ବାତ୍ୟାରେ ପରିଣତ ହୋଇପାରେ। ତେବେ ଏନେଇ ଆଇଏମ୍ଡି ଏପର୍ଯ୍ୟନ୍ତ ନିଶ୍ଚିତ କରିନାହିଁ। କିଛି ପାଣିପାଗ ବିଶେଷଜ୍ଞ ଶକ୍ତି ନାମକ ସମ୍ଭାବ୍ୟ ବାତ୍ୟା ଗଠନ ସମ୍ପର୍କରେ ସତର୍କ କରୁଛନ୍ତି। ସେମାନେ ସଚେତନ କରିଛନ୍ତି ଯେ ମେ 23ରୁ 28 ମଧ୍ୟରେ ବଙ୍ଗୋପସାଗରରେ ଏହି ବାତ୍ୟା ଗଠିତ ହେବାର ଶକ୍ତିଶାଳୀ ସମ୍ଭାବନା ରହିଛି। ତଥାପି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏଯାଏଁ ଯାଞ୍ଚ କରିନାହିଁ ଯେ ଏକ ବାତ୍ୟା ଗଠିତ ହୋଇଛି। ଏହି ଘଟଣା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ କି ନାହିଁ, ଏହିଥିରେ ଏଯାଏଁ ନିଶ୍ଚିତ କୁହାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନୀକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ। 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବରକୁ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ଦକ୍ଷିଣ କୋରିଆରୁ ଅଶୋଧିତ ତେଲ ନେଇ ଆସିଥିଲା ଏହି ଜାହାଜ। ଏହି ଜାହାଜରେ 2 ଜଣ ଭାରତୀୟ, ଜଣେ ଥାଇଲାଣ୍ଡ ନାଗରିକ ମଧ୍ୟ ଅଛନ୍ତି। ଏନେଇ ମେରାଇନ୍ ପୋଲିସକୁ ଅବଗତ କରାଯାଇଛି। ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। 22 ଏପ୍ରିଲରେ ପହଲଗାମରେ ଘଟିଥିବା ଆତଙ୍କୀ ହମଲା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏହାପରେ ଭାରତରେ ପାକିସ୍ତାନୀକୁ ନେଇ କଡ଼ା କଟକଣା ଜାରି ରହିଛି। କିନ୍ତୁ ବର୍ତ୍ତମାନ ଏହି ପାକିସ୍ତାନୀ ରାଜ୍ୟର ପାରାଦୀପ ବନ୍ଦରରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ଓପିଏସ୍ସି ଏବଂ ଓଏସ୍ଏସ୍ସିରେ ନୂତନ ସଦସ୍ୟ ନିଯୁକ୍ତ କଲେ ସରକାର। ପ୍ରଫେସର ଡକ୍ଟର ମିହିର ପ୍ରସାଦ ମିଶ୍ର ହେଲେ ଓପିଏସ୍ସିର ନୂଆ ସଦସ୍ୟ ଭାବେ ନିଯୁକ୍ତ କଲେ ରାଜ୍ୟ ସରକାର। ପୁରୀ ଏସ୍ସିଏସ୍ କଲେଜରେ ଅଧ୍ୟକ୍ଷ ଅଛନ୍ତି ମିହିର ପ୍ରସାଦ ମିଶ୍ର।
ଆଇଏଏସ୍ ଉଦୟ ନାରାୟଣ ଦାସ ହେଲେ ଓପିଏସ୍ସିର ଅନ୍ୟତମ ସଦସ୍ୟ। ଆଇଏଏସ୍ ଉଦୟ ନାରାୟଣ ଜନଗଣନା ନିର୍ଦ୍ଦେଶକ ଅଛନ୍ତି। ଦୁଇ ସଦସ୍ୟଙ୍କୁ 6 ବର୍ଷ ପାଇଁ ନିଯୁକ୍ତି ଦେଲେ ମୋହନ ସରକାର। ଓଏସ୍ଏସ୍ସିର ସଦସ୍ୟ ହେଲେ ଡକ୍ଟର ଶ୍ରୁତି ଦାସ। ବ୍ରହ୍ମପୁର ବିଦ୍ୟାଳୟର ପୂର୍ବତନ ପ୍ରଫେସର ଡାକ୍ତର ଶ୍ରୁତି ଦାସ। ଅବସରପ୍ରାପ୍ତ ଆଇଏଏସ୍ ସୁଧାକର ବୁର୍ଗି ଅନ୍ୟତମ ସଦସ୍ୟ ଭାବେ ନିଯୁକ୍ତ। ଓଏସ୍ଏସ୍ସିର ଦୁଇ ସଦସ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ ରହିବ। ପରବର୍ତ୍ତୀ ଖବର। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବିରିକୁଟୁ ପଞ୍ଚାୟତ ଯୋଡ଼ାଆମ୍ବ ଗାଁ ନିକଟରୁ ଏକ 10 ଚକିଆ ଟ୍ରକ୍ ଯୋଗେ ପଞ୍ଜାବକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଏନେଇ ଅଡ଼ବା ପୁଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ଅଡ଼ବା ଥାନା ଅଧିକାରୀ ଶୁଭ୍ରାଂଶୁ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ମଙ୍ଗଳବାର ପୂର୍ବାହ୍ନରେ ଗାଡ଼ିରେ ଗଞ୍ଜେଇ ଲୋଡ୍ ହେଉଥିବା ବେଳେ ଅଡ଼ବା ପୋଲିସ ଚଢ଼ାଉ କରିଥିଲା। ହେଲେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପଞ୍ଜାବ ରାଜ୍ୟର ଗଞ୍ଜେଇ ମାଫିଆ ଦିଲବାଗ ସିଂ ଓ ଗଜପତି ଜିଲ୍ଲା ପରମାଗୁଡ଼ା ଗାଁର ରଞ୍ଜନ ନାୟକକୁ ପୋଲିସ ଗିରଫ କରିଛି। ଗାଡ଼ିରୁ 614 କିଲୋ 800 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଡ଼ବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର। ବଢ଼ିଲା କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତାଙ୍କ ଜେଡ୍ ସୁରକ୍ଷା ବିବରଣୀରେ ଏବେ ବୁଲେଟ୍ ପ୍ରୁଫ୍ କାର୍ ସହ ଅଧିକ ଯବାନଙ୍କୁ ସାମିଲ କରାଯାଇଛି। ଦିଲ୍ଲୀସ୍ଥିତ ସରକାରୀ ବାସଭବନ ଚାରିପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁର ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜେଡ୍ କାଟାଗୋରୀ ସୁରକ୍ଷା ପାଇ ଆସୁଛନ୍ତି ବୈଦେଶିକ ମନ୍ତ୍ରୀ। ଏହି ସୁରକ୍ଷା ବ୍ୟବସ୍ଥାରେ 33 ଜଣ କମାଣ୍ଡୋ ନିୟୋଜିତ ରହିଥାନ୍ତି। ଏହି ସୁରକ୍ଷା ପ୍ରକ୍ରିୟାରେ ବୁଲେଟ୍ ପ୍ରୁଫ୍ କାରକୁ ମଧ୍ୟ ସାମିଲ କରାଯାଇଛି। ଦେଶରେ ଜେଡ୍ ବର୍ଗର ସୁରକ୍ଷା ହେଉଛି ବିପଦର ସମ୍ମୁଖୀନ ହେଉଥିବା ଲୋକଙ୍କୁ ପ୍ରଦାନ କରାଯାଇଥିବା ସର୍ବୋଚ୍ଚ ସୁରକ୍ଷା ସ୍ତର ମଧ୍ୟରୁ ଗୋଟିଏ। ଏଥିରେ ଅତି କମରେ 22 ଜଣ ସୁରକ୍ଷା କର୍ମୀ ସାମିଲ ଅଛନ୍ତି। ଗୋଇନ୍ଦା ସଂସ୍ଥାଗୁଡ଼ିକ ବିପଦର ମୂଲ୍ୟାଙ୍କନ କରିବା ପରେ ଏହି ସୁରକ୍ଷା ପ୍ରଦାନ କରନ୍ତି। ଏହି ବର୍ଗର ସୁରକ୍ଷାରେ ଅତି କମରେ 4ରୁ 6 ଜଣ ଏନ୍ଏସ୍ଜି କମାଣ୍ଡୋ ଏବଂ ପୋଲିସ କର୍ମଚାରୀ ଅନ୍ତର୍ଭୁକ୍ତ। ଜେଡ୍ ବର୍ଗର ସୁରକ୍ଷାରେ ଏସ୍କର୍ଟ ଯାନ ମଧ୍ୟ ଅନ୍ତର୍ଭୁକ୍ତ। ସାଧାରଣତଃ ଏହି ସୁରକ୍ଷା ସେହି ଭିଭିଆଇପିମାନଙ୍କୁ ଦିଆଯାଏ, ଯେଉଁମାନେ ନିଜ ପଦବୀ ଏବଂ ପରିସ୍ଥିତି ଯୋଗୁଁ ଅଧିକ ବିପଦରେ ଥାଆନ୍ତି। ପରବର୍ତ୍ତୀ ଖବର। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଘରେ ପଶି ମାଡ଼ ମାରିବା ସହ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପ୍ରସାଦ ପାତ୍ରଙ୍କ ଘରୁ ଗତକାଲି ରାତିରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ 6 ଜଣ ଦୁର୍ବୃତ୍ତ ଘରେ ପଶି ତାଙ୍କ ସ୍ତ୍ରୀ ଓ ବୋହୂକୁ ବାନ୍ଧି ବେକରେ ଭୁଜାଲି ଓ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ଘରେ ଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଲୁଟ୍ କରିବା ସହିତ ସେମାନଙ୍କୁ ମାଡ଼ ମାରିଥିଲେ। ସୋର ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର। ରାଜ୍ୟରେ ବିଧାୟକ ଏବଂ ଏମ୍ପିମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ଏକ ପଦକ୍ଷେପରେ ଓଡ଼ିଶା ସରକାର ରାଜ୍ୟର ପ୍ରତ୍ୟେକ ବିଧାନସଭା ସଦସ୍ୟ, ବିଧାୟକ ଏବଂ ସାଂସଦକୁ ନିଜ ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟରେ ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିବାକୁ ଅନୁମତି ଦେଇଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଜାରି କରାଯାଇଥିବା ଏକ ପତ୍ର ଅନୁଯାୟୀ ବିଧାୟକ ଏବଂ ଏମ୍ପିମାନେ ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟରେ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ଏହି ସୁପାରିଶଗୁଡ଼ିକ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଦାଖଲ କରାଯିବ, ଯେଉଁମାନେ ଏହାକୁ ଜିଲ୍ଲାସ୍ତରୀୟ ବଦଳି କମିଟି ଡିଏଲ୍ଟିସି ନିକଟକୁ ଅଫିସିଆଲି ବଦଳି ଅଧିବେଶନ ସମୟରେ ବିଚାର ପାଇଁ ପଠାଇବେ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ବ୍ୟବସ୍ଥା ଏକକାଳୀନ ପଦକ୍ଷେପ।
ଯାହା କେବଳ ଚଳିତ ଶିକ୍ଷାବର୍ଷ ପାଇଁ ପ୍ରଯୁଜ୍ୟ ଏବଂ ସମସ୍ତ ପ୍ରସ୍ତାବ ମେ 15ରୁ ଜୁନ୍ 15 ମଧ୍ୟରେ ଦାଖଲ ଏବଂ ସମାଧାନ କରାଯିବ।